ବୀତିହୋତ୍ର ମହାନ୍ତିଙ୍କ ମୃତ୍ୟୁ। ପୂର୍ବତନ ଜେଲ୍ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବୀତିହୋତ୍ରଙ୍କର ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ହୋଇଛି। ସେ ଷ୍ଟୋମାକ୍ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ। ପ୍ରଥମେ ତାଙ୍କୁ କଟକ ଆଚାର୍ଯ୍ୟ ହରିହର ମେଡିକାଲ ଓ ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜର୍ମାନ ଯୁବତୀଙ୍କୁ ବଳାତ୍କାର ମାମଲାରେ ଚର୍ଚ୍ଚାକୁ ଆସିଥିଲେ ବୀତିହୋତ୍ର। ତାଙ୍କ ଜୀବନର କାହାଣୀରେ ଆସିଥିବା ଟ୍ୱିଷ୍ଟ ଓ ଟର୍ନ କୌଣସି ଫିଲ୍ମଠୁ କମ୍ ନଥିଲା। ବୀତିହୋତ୍ରଙ୍କ ପରଲୋକରେ ଏଥିରେ ଯବନିକା ପଡ଼ିଛି। ଜର୍ମାନ ଯୁବତୀଙ୍କୁ ଦୁଷ୍କର୍ମ ମାମଲା। 2006ରେ ଜର୍ମାନ ସହପାଠୀଙ୍କୁ ଦୁଷ୍କର୍ମ ମାମଲାରେ ଚର୍ଚ୍ଚାକୁ ଆସିଥିଲେ ବୀତିହୋତ୍ର ମହାନ୍ତି। ରାଜସ୍ଥାନ ଅଲୱାରକୁ ବୁଲି ଯାଇଥିବା ବେଳେ ସେଠାରେ ଏକ ହୋଟେଲରେ ବୀତିହୋତ୍ର ଜର୍ମାନ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ମାମଲାରେ ରାଜସ୍ଥାନ ପୋଲିସ ତାଙ୍କୁ ଘଟଣାର ପରଦିନ ତଥା ମାର୍ଚ୍ଚ 21 ତାରିଖରେ ଗିରଫ କରିଥିଲା। 2006 ଏପ୍ରିଲରେ ଜୟପୁରରେ ଏକ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଏପ୍ରିଲ 12 ତାରିଖରେ ହିଁ ବୀତିହୋତ୍ରଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଓ 10,000 ଟଙ୍କା ଜରିମାନା ଶୁଣାଇଥିଲେ କୋର୍ଟ। ପାରୋଲରେ ହୋଇଥିଲେ ଫେରାର। ଜେଲ୍ରେ ଥିବାବେଳେ ମାଙ୍କ ଦେହ ଖରାପ ଦର୍ଶାଇ ପାରୋଲରେ ଆସିଥିଲେ ବୀତିହୋତ୍ର। 2006 ନଭେମ୍ବରରେ ତାଙ୍କୁ 15 ଦିନ ପାରୋଲରେ ଯିବାକୁ ଅନୁମତି ମିଳିଥିଲା। ତେବେ ପାରୋଲରେ ଆସି ଆଉ ଜେଲ୍କୁ ନ ଫେରି ଡିସେମ୍ବର 4 ତାରିଖରେ ଫେରାର ହୋଇଯାଇଥିଲେ ବୀତିହୋତ୍ର। ତାଙ୍କୁ ଜେଲ୍ରେ ନିର୍ଯାତନା ଦିଆଯାଉଥିବା ବୀତିହୋତ୍ରଙ୍କ ବାପା ସେତେବେଳେ ଅଭିଯୋଗ କରିଥିଲେ। ପରେ ତାଙ୍କ ବାପା ତଥା ପୂର୍ବତନ ଜେଲ୍ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ନାଁରେ ଜାମିନ ବିହୀନ ପରୱାନା ଜାରି କରାଗଲା। ପୁଅକୁ ଫେରାର ହେବାରେ ସହଯୋଗ କରିବା ନେଇ ଅଭିଯୋଗ ହୋଇଥିଲା। 5 ମାସର ଲୁଚକାଳି ପରେ 2008 ଜାନୁଆରୀ 10 ତାରିଖରେ ଆତ୍ମସମର୍ପଣ କରିଥିଲେ ବିବି ମହାନ୍ତି। ତେବେ ପରଦିନ ହିଁ ତାଙ୍କୁ ବେଲ୍ ମିଳିଥିଲା। ବିବି ମହାନ୍ତିଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ ଓଡ଼ିଶା ସରକାର। ପରେ 2009 ମେ 13 ତାରିଖରେ ସେ ପୁଣି ଚାକିରିକୁ ଫେରିଥିଲେ। 2010 ଏପ୍ରିଲରେ ସେ ଚାକିରିରୁ ଅବସର ନେଇଥିଲେ। ବୀତିହୋତ୍ର ହେଲେ ରାଘବ ରାଜ। ପାରୋଲରେ ଆସି ଫେରାର ହେବା ପରେ 7 ବର୍ଷ ଧରି ପୋଲିସ ବୀତିହୋତ୍ରଙ୍କୁ ଗିରଫ କରିପାରିନଥିଲା। 2013 ମାର୍ଚ୍ଚ 9 ତାରିଖରେ ତାଙ୍କୁ କେରଳର କନ୍ନୁରରୁ ଗିରଫ କରାଯାଇଥିଲା। ସେତେବେଳେ ନାଁ ବଦଳାଇ ମିଛ ପରିଚୟରେ ରହୁଥିଲେ ବୀତିହୋତ୍ର। ପରିଚୟ ବଦଳାଇ ନିଜକୁ ଆନ୍ଧ୍ରପ୍ରଦେଶ ପୁଟ୍ଟପର୍ତ୍ତିର ରାଘବ ରାଜ ବୋଲି କହିଥିଲେ। ମିଛ କହି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଟ୍ରାଭାନକୋରରେ କାମ କରୁଥିଲେ। ମିଛ ପରିଚୟ ସାଙ୍ଗକୁ ନିଜର ହୁଲିଆ ବି ବଦଳାଇଥିଲେ ବୀତିହୋତ୍ର। ହେଲେ ଶେଷରେ ପୋଲିସ ହାତରେ ଧରାପଡ଼ିଥିଲେ। ଜେଲ୍ ପରେ ବେଲ୍। 2017 ମାର୍ଚ୍ଚ 31 ତାରିଖରେ ବୀତିହୋତ୍ରଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ତେବେ ସେ ପାରୋଲ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କୁ ଜେଲ୍ରୁ ଛାଡ଼ିନଥିଲେ ରାଜସ୍ଥାନ ଜେଲ୍ କର୍ତ୍ତୃପକ୍ଷ। ଏହାପରେ ରାଜସ୍ଥାନ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ ବୀତିହୋତ୍ର। ହାଇକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ସେହି ବର୍ଷ ଜୁଲାଇରେ ଜେଲ୍ରୁ ମୁକୁଳିଥିଲେ। ତେବେ ଜେଲ୍ରେ ଥିବାବେଳେ ହିଁ କ୍ୟାନ୍ସରରେ ପୀଡ଼ିତ ଥିଲେ ବୀତିହୋତ୍ର। ଜେଲ୍ରୁ ବାହାରିବା ପରେ ସେ ଚିକିତ୍ସିତ ହେଉଥିଲେ। ତେବେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ସେଠାରେ ବୀତିହୋତ୍ରଙ୍କ ଶବ ବ୍ୟବଚ୍ଛେଦ କରିବା ପରେ ତାଙ୍କ ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।